ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା ପତି। ପୁରାଣ କଥା ମାଧ୍ୟମରେ ଆଜି ଆମେ ଆଲୋଚନା କରିବା ଭଗବାନ ଶିବ ଭସ୍ମାସୁରକୁ ବର ଦେଇ କିପରି ସଙ୍କଟରେ ପଡ଼ିଲେ। ଭସ୍ମାସୁର ଥରେ ଜଙ୍ଗଲରେ ମୃଗୟା କରିବାକୁ ଯାଉଥାଏ। ତା ନାଁ ଆଗରୁ ବୃକାସୁର ଥିଲା। ଯେତେବେଳେ ସେ ମୃଗୟା କରିବାକୁ ଯାଉଥିଲା, ସେତେବେଳେ ସେ ନାରଦଙ୍କୁ ଦେଖିଲା। ନାରଦଙ୍କୁ ଦଣ୍ଡବତ ହେଲା। ନାରଦଙ୍କୁ ଦଣ୍ଡବତ ହେଇ ସେ ପଚାରିଲା, ହେ ମୁନିବର, ମୁଁ କେଉଁ ଠାକୁରଙ୍କୁ ଡାକିଲେ ବା ତପସ୍ୟା କଲେ ଶୀଘ୍ର ଫଳ ପାଇବି? ନାରଦ କହିଲେ, ଠିକ୍ କଥା କହିଛ। ତୁମେ ଯଦି ମହାଦେବ ଶିବଶଙ୍କରଙ୍କୁ ତପସ୍ୟା କରିବ, ତାହେଲେ ଶୀଘ୍ର ଫଳ ପାଇବ, କାରଣ ସେ ଆଶୁତୋଷ। କିନ୍ତୁ ବିଷ୍ଣୁ ଆଉ ବ୍ରହ୍ମାଙ୍କୁ ଯଦି ତୁମେ ତପସ୍ୟା କରିବ, ତାହେଲେ ସେ ବିଳମ୍ବରେ ଫଳ ପ୍ରଦାନ କରିବେ। ଏ କଥା ଅସୁର ମନକୁ ଗଲା। ସେ ବୃକାସୁର ହିମକେଦାର କୁଣ୍ଡ ପାଖକୁ ଯାଇ ସେଠାରେ ବସି ତପସ୍ୟା ଆରମ୍ଭ କଲା। ସେଠାରେ ସିଏ ଗୋଟେ ଜାଗାରେ ବସି ଆଗରେ ଅଗ୍ନି ଜାଳିଦେଲା ଏବଂ ସେ ଅଗ୍ନିରେ ତା'ର ପରଶୁରେ ତା'ର ମାଂସ ସବୁ ଖଣ୍ଡ ଖଣ୍ଡ କରି କାଟି ତାକୁ ଘୃତରେ ବୁଡ଼ାଇ ସ୍ୱାହା କହିକି ଅଗ୍ନିରେ ଦେଲା। ଏପରି ସେ ଶିବଙ୍କୁ ତପସ୍ୟା କଲା। ଏପରି ତା ଦେହରୁ ମାଂସ ସରିବାକୁ ବସିଲା। ସେ ଶିବଙ୍କ ନାଁରେ ଆହୁତି ଦେଉଥାଏ ଖଣ୍ଡିଏ ଖଣ୍ଡିଏ ମାଂସ ଘିଅରେ ବୁଡ଼ାଇକି। ଯେତେବେଳେ ତା'ର ମାଂସ ଦେହରୁ ସରିବାକୁ ବସିଲା, ତାପରେ ତାର ସେ ମୁଣ୍ଡ କାଟିବାକୁ ଆରମ୍ଭ କଲା। ଭଗବାନ ଶିବ ଆଉ ରହିପାରିଲେ ନାହିଁ। ତେଣୁ ମହାଦେବ ପାର୍ବତୀଙ୍କୁ ଧରି ତା ପାଖରେ ଆସିକି ଛିଡ଼ା ହୋଇଗଲେ। କହିଲେ, ବତ୍ସ, ତୁମେ ଏପରି କଠୋର ତପସ୍ୟା କାହିଁକି କରୁଛ? ତୁମର କ'ଣ ଇଚ୍ଛା ଅଛି? ଏସବୁ ତପସ୍ୟାରୁ ନିବୃତ୍ତ ହୁଅ। ଶିବଙ୍କୁ ଦେଖି ଅସୁରଟି ତାଙ୍କୁ ଦଣ୍ଡବତ କଲା ଏବଂ ଶିବ ଯେତେବେଳେ ଆଶୀର୍ବାଦ କଲେ, ତା'ର ଦେହ ଯେଉଁ ମାଂସ ସବୁ ନଷ୍ଟ ହେଇଯାଇଥିଲା, ତା ଦେହ ବିଦୀର୍ଣ୍ଣ ହେଇଯାଇଥିଲା, ତା'ର ପୁଣି ପୂର୍ବ ପରି ତା'ର ଶରୀର ଫେରିଆସିଲା। ସେ କହିଲା, ମହାଦେବ, ଯଦି ବର ମୋତେ ଦେବାକୁ ଚାହୁଁଛ, ତାହେଲେ ଏହି ବର ଦିଅ ଯେ ମୁଁ ଯାହା ମସ୍ତକରେ ହାତ ରଖିବି ସେ ଭସ୍ମ ହେଇଯିବ। ଶିବ ହଠାତ୍ କହିଦେଲେ, ତଥାସ୍ତୁ। ତାପରେ ଶିବ ଏତିକି କହିଛନ୍ତି, ସେ ଦେଖିଲା ଶିବଙ୍କର ବାମ ଭୁଜ ଧରି ତ୍ରିପୁରା ସୁନ୍ଦରୀ ମା ପାର୍ବତୀ ଠିଆ ହୋଇଛନ୍ତି। ପାର୍ବତୀ ତ ବହୁତ ସୁନ୍ଦରୀ, ଜନମୋହିନୀ ରୂପ ତାଙ୍କର। କିନ୍ତୁ ସେ ଅସୁର ମାଆଙ୍କୁ ଖରାପ ଦୃଷ୍ଟିରେ ଦେଖିଲା। ସିଏ ଦେଖି ଭାବିଲା, ମୁଁ ଯଦି ଏଇ ଶିବଙ୍କୁ ଭସ୍ମ କରିଦେବି, ତାଙ୍କ ଯେଉଁ ବର ମୋତେ ଦେଇଛନ୍ତି ସେଇ ବରରେ ତାଙ୍କ ମସ୍ତକରେ ହାତ ରଖି ଭସ୍ମ କରିଦେବି, ତାହେଲେ ମୁଁ ଏଇ ପାର୍ବତୀଙ୍କୁ ନେଇ ମୋର ପତ୍ନୀ କରିବି। ଏପରି ଖରାପ ଚିନ୍ତା ତା ମନରେ ଆସିଲା। ତେଣୁ ସେ ଶିବଙ୍କ ଆଗରେ ଠିଆ ହୋଇ ତା'ର ବାମ ହାତ ଶିବଙ୍କ ମସ୍ତକକୁ ବଢ଼ାଇଲା। ଭଗବାନ ଶିବ ଏକଥା ଜାଣିପାରିଲେ। ତେଣୁ ଶିବ ଧାଇଁଲେ, କିନ୍ତୁ ଅସୁରଟି ତାଙ୍କ ପଛରେ ଗୋଡ଼ାଉଥାଏ। ତାପରେ ଶିବ ଉଡ଼ିବାକୁ ଲାଗିଲେ, ଅସୁର ବି ତାଙ୍କ ପଛରେ ହାତ ଲମ୍ବେଇକି ଉଡ଼ୁଥାଏ, କିପରି ତାଙ୍କ ମସ୍ତକରେ ହାତ ଦେବ। ଶିବ ପ୍ରଥମେ ଅନ୍ତରୀକ୍ଷରେ ଗଲେ। ଅନ୍ତରୀକ୍ଷରେ ଦଶ ଦିଗ ମାନଙ୍କୁ କହିଲେ, ମୋତେ ରକ୍ଷା କର। ଦଶ ଦିଗ କ'ଣ ବା କରିପାରିବେ? ମହାଦେବ ତ ତାଙ୍କର ଠାକୁର। ସିଏ ଠାକୁରଙ୍କର ଏଭଳି ପରିସ୍ଥିତି ଦେଖି ସିଏ ଚୁପ୍ ରହିଲେ। ତାପରେ ସିଏ ଅନ୍ତରୀକ୍ଷରୁ ଆସିକି ଫେରେ ଭୂଲୋକ, ଭୁବଲୋକ, ସ୍ୱର୍ଲୋକ, ମହର୍ଲୋକ ଏହିପରି ଚାରିଆଡ଼େ ଗଲେ। ଶେଷରେ ଅସୁର ତାଙ୍କ ପଛରେ ଚାଲିଥାଏ। ତାପରେ ସେ ଜନଲୋକ ଆସିଲେ। ଜନଲୋକରେ ମୁନିମାନଙ୍କୁ କହିଲେ, ମୁନିମାନେ ତପସ୍ୟା କରୁଥାନ୍ତି, କହିଲେ ମୋତେ ରକ୍ଷା କର। ମୁନିମାନେ ମହାଦେବଙ୍କର ଏପରି ଅବସ୍ଥା ଦେଖି କିଛି କହିପାରୁନଥାନ୍ତି, ସମସ୍ତେ ଚୁପ୍। ସେଠି ବି ଅସୁର ଗୋଡ଼େଇଥାଏ ତାଙ୍କ ପଛରେ। ତାପରେ ସିଏ ଗଲେ ବ୍ରହ୍ମଲୋକ। ସେଠାରେ ବ୍ରହ୍ମା ବି ଏଇଭଳି ପରିସ୍ଥିତି ମହାଦେବଙ୍କର ଦେଖିବି ଚୁପ୍, କେହି କିଛି କରିପାରିନଥାନ୍ତି। ମହାଦେବ ଚାଲିଥାନ୍ତି, ତାଙ୍କ ପଛେ ପଛେ ଅସୁର ହାତ ଚାଲିଥାଏ, ଅସୁର ହାତ ବଢ଼େଇକି ଦୌଡ଼ୁଥାଏ କିପରି ମହାଦେବଙ୍କୁ ସେ ଭସ୍ମ କରିବ। ତାପରେ ସେ ବୈକୁଣ୍ଠପୁରକୁ ଶିବ ଗଲେ। ଏ ବୈକୁଣ୍ଠପୁରରେ ନାରାୟଣ କହିଲେ, ହେ ପ୍ରଭୁ, ତୋ ପାଦ ତଳେ ମୁଁ ଶରଣ ପଶୁଛି, ମୋର ପଞ୍ଚ ପ୍ରାଣ ତୁ ରକ୍ଷା କର। ହେ ଚକ୍ରଧର, ତୋର ମୋର ଏକ ଆତ୍ମା, ଆଉ ମୁଁ ବିଶ୍ୱାସରେ ଆଉ ଏଇ ଅସୁରଟିକି ଯେଉଁ ବର ଦେଲି, ତାର ପ୍ରୟୋଗ ସେ ମୋତେ କରିବାକୁ ଚାହୁଁଛି। ଏହିପରି ଯେତେବେଳେ ଡାକିଲେ, ଭଗବାନ ଜାଣିପାରିଲେ ମହାଦେବଙ୍କର ସଙ୍କଟ ପଡ଼ିଛି। ତେଣୁ ସେଠି ଭଗବାନ ତତ୍କ୍ଷଣାତ୍ ଆଉ ଶିବଙ୍କୁ କିଛି ନ କହି ଏକ ମୋହିନୀ ରୂପ ହେଇଗଲେ। ମୋହିନୀ ରୂପ ହେଇ ଅସୁର ଯେଉଁ ବୈକୁଣ୍ଠପୁରକୁ ଆସୁଥିଲା, ସେ ଅଧା ବାଟରେ ହେଇଛି, ସେତେବେଳେ ଭଗବାନ ସେଠି ତା ଆଗରେ ଛିଡ଼ା ହେଇଗଲେ ଯାଇକି ଏବଂ ଭଗବାନ ଶିବ ନିଜେ ଗୋଟେ ବୃକ୍ଷ ହେଇଗଲେ। ବୃକ୍ଷ ରୂପ ଧରିକି ଶିବ ସେଠି ଥାଆନ୍ତି। ମହା ନାରାୟଣ ମୋହିନୀ ରୂପ ହେଇକି ଅସୁର ଆଗରେ ଯେତେବେଳେ ଛିଡ଼ା ହେଇଗଲେ, ଅସୁର କହିଲେ, ତୁମେ କାହିଁକି ଏତେ ଜୋରେ ଦୌଡ଼ୁଛ? ଅସୁରମାନେ ତ ସୁନ୍ଦରୀ ସ୍ତ୍ରୀଙ୍କି ଦେଖିଲେ ତାଙ୍କର ଖରାପ ଚିନ୍ତା କରନ୍ତି। ତେଣୁ ଏ ସୁନ୍ଦରୀକି ଦେଖି ପୁଣି ତାର ଖରାପ ଚିନ୍ତା ଆସିଲା। ସେ ମୋହିନୀକି ଦେଖି କହିଲା, ତୁମେ କିଏ? ମୁଁ ଯାଉଛି ପାର୍ବତୀଙ୍କୁ ପାଇବା ପାଇଁ ଶିବଙ୍କୁ ଭସ୍ମ କରିବି। ସେଠୁ ମୋହିନୀ କହିଲା, ମୁଁ କ'ଣ ପାର୍ବତୀଠୁ ବେଶୀ ସୁନ୍ଦରୀ ନୁହଁ? ତୁମେ ପାର୍ବତୀଙ୍କ ପାଇଁ କାହିଁ ବ୍ୟସ୍ତ ହେଉଛ? ମୁଁ ତ ଅଛି ନା। ଏକଥା ଶୁଣି ଅସୁର କହିଲା, ତୁମେ କ'ଣ ମୋତେ ବିବାହ କରିବ? ମୋହିନୀ କହିଲା, ହଁ, ମୁଁ ତୁମକୁ ବିବାହ କରିବି। ପାର୍ବତୀଠୁ ତ ମୁଁ ବେଶୀ ସୁନ୍ଦରୀ, ତେଣୁ ତୁମେ ମୋତେ ବିବାହ କର ଆଉ ସେ ଶିବଙ୍କ ପଛରେ ଗୋଡ଼ାଅନି। ଶିବ ଯେଉଁ ବର ଦେଇଛନ୍ତି ତା ସତ୍ୟ କି ମିଥ୍ୟା କିଏ କହିପାରିବ? ତୁମେ ମୋତେ ବିବାହ କର। ସେଠୁ ଅସୁର କହିଲା, ଠିକ୍ ଅଛି, ଆମେ ଏବେ ବିବାହ କରିବା। ମୋହିନୀ କହିଲା, ଆମର ଗୋଟେ ପରମ୍ପରା ଅଛି। ସେ ପରମ୍ପରା ହେଲା, ଏଇ ଯେଉଁ ବୃକ୍ଷ ଅଛି, ସେଇ ବୃକ୍ଷ ଆଗରେ ଆମେ ନାଚିବା, ନୃତ୍ୟ କରିବା। ନୃତ୍ୟ କଲା ପରେ ତାପରେ ଆମେ ବିବାହ କରିବା। ଏଇଟା ଆମର ବଂଶ ପରମ୍ପରା ରହିଛି। ଅସୁର ତ ମୋହ ହୋଇଯାଇଥିଲା ମୋହିନୀ ରୂପରେ, ଏତେ ସୁନ୍ଦରୀ, ପାର୍ବତୀଠୁ ଆହୁରି ସୁନ୍ଦରୀ। ତେଣୁ ସେ ମୋହିନୀ କଥାରେ ନାଚିବାକୁ ଆରମ୍ଭ କଲା। ମୋହିନୀ ଯେପରି ନାଚୁଥାଏ, ସେ ସେପରି ନାଚୁଥାଏ। ମୋହିନୀ ତାକୁ କହୁଥାଏ, ମୁଁ ଯେପରି ତାଳ ଦେଇକି ନାଚିବି, ତୁମେ ସେହିପରି ନାଚ। ଏହିପରି ମୋହିନୀ ନାଚୁ ନାଚୁ ବହୁତ ସମୟ ଚାଲି ଯାଉଥାଏ। ସେ ମୋହିନୀ ଦେଖିକି ନାଚୁଥାଏ। ମୋହିନୀ ଶେଷରେ ନିଜ ହାତ ନିଜ ମୁଣ୍ଡରେ ଦେଇଦେଲା। ତାର ବି ଆଉ ସେତେବେଳେ ସେ କଥା ତାର ମନରେ ନାହିଁ। ସିଏ ବି ତା ନିଜ ହାତ ତା ନିଜ ମସ୍ତକରେ ଦେଇଦେଲା। ତାପରେ ସିଏ ଭସ୍ମ ହେଇଗଲା। ଭସ୍ମ ହେଇଗଲା ପରେ ମହାଦେବ ଶିବ ସେ ବୃକ୍ଷ ରୂପ ଛାଡ଼ି ନିଜ ରୂପକୁ ଆସିଲେ। ଆସିକି ଭଗବାନଙ୍କୁ ଆଲିଙ୍ଗନ କଲେ। କହିଲେ, ପ୍ରଭୁ, ତୁମେ ମୋତେ ରକ୍ଷା କଲ। ଭଗବାନ କହିଲେ, ସିଏ ତୁମର ସତ୍ୟ ଆଉ ବିଶ୍ୱାସରେ ତାକୁ ଯେଉଁ ତୁମେ ବର ଦେଇଥିଲ, ସିଏ ତାକୁ ଭାଙ୍ଗିଲା, ତେଣୁ ତା କର୍ମଫଳ ଭୋଗିଲା। ସେ ନିଜେ ମୃତ୍ୟୁବରଣ କଲା। ନିଜ ବରରେ ନିଜେ ସିଏ ଭସ୍ମ ହେଇଗଲା। ଯେଉଁ ବର ଆପଣଙ୍କଠୁ ସେ ପାଇଥିଲା, ସେଇ ବରରେ ନିଜେ ଭସ୍ମ ହେଇଗଲା। ଏଠି ଯଦି ମହାଦେବ ଯେହେତୁ ତାଙ୍କର ସବୁ ଶକ୍ତି, ଶକ୍ତିର ବର ତାକୁ ଦେଇଥିଲେ, ଯେଉଁ ଶକ୍ତି ବଳରେ ସିଏ ଯାହା ମସ୍ତକରେ ହାତ ଦେବ ସିଏ ଭସ୍ମ ହେଇଯିବ। ତେଣୁ ସେଇ ଶକ୍ତି ବଳରେ ସେ ମହାଦେବଙ୍କ ପଛରେ ସେ ଗୋଡ଼ଉଥିଲା। ଆଉ ମହାଦେବ ଚାହିଁଥିଲେ ତାକୁ ବି ଅଲଗା କୌଣସି ଅସ୍ତ୍ରରେ ମାରି ପାରିଥାନ୍ତେ, କିନ୍ତୁ ଯେହେତୁ ସେ ତାକୁ ବର ଦେଇଛନ୍ତି, ସିଏ କିପରି ତାକୁ ମାରିପାରିବେ? ସିଏ ଲୋକ ତ ଆଉ କେବେ ବି ତାଙ୍କୁ ତପସ୍ୟା କରିବେନି ବର ପାଇଁ। ତେଣୁ ସିଏ ତାକୁ ସେଥିପାଇଁ ମାରୁନଥିଲେ। ସେଥିପାଇଁ ସିଏ ଭଗବାନଙ୍କ ପଛରେ ଗୋଡ଼ଉଥିଲା। ଏ ଭଗବାନ ସବୁ ଲୋକରେ ଯାଉଥିଲେ। ଶେଷରେ ବିଷ୍ଣୁ ହିଁ ତାଙ୍କୁ ରକ୍ଷା କଲେ। ଭସ୍ମାସୁର ତା କର୍ମର ଫଳ ପାଇଲା। ଆଜି ରହୁଛି, ନମସ୍କାର।